ଗଜଲକ୍ଷ୍ମୀ ବାଲିଚନ୍ଦ୍ରପୁର ବଜାର ଚଳଚଞ୍ଚଳ। ରାତି ପାହିଲେ ପୂଜା ପାଇବେ ମା ଗଜଲକ୍ଷ୍ମୀ। ଅବିଭକ୍ତ କଟକ ଜିଲ୍ଲାର ଏକ ପ୍ରମୁଖ ବଜାର ଭାବେ ପରିଗଣିତ ବାଲିଚନ୍ଦ୍ରପୁର ବଜାର। ମାହାଙ୍ଗା, ବଡ଼ଚଣା, ବରୀ, ଡେରାବିଶ ଅଞ୍ଚଳର ଜନସାଧାରଣ ନିଜର ନିତିଦିନିଆ ଆବଶ୍ୟକତା ପୂରଣ ପାଇଁ ଏହି ବଜାର ଉପରେ ନିର୍ଭର କରିଥାନ୍ତି। ଶତାଧିକ ବର୍ଷ ଧରି ଏହି ବଜାର ଓ ଏହାର ଆଖପାଖ ଅଞ୍ଚଳରେ ପ୍ରତିବର୍ଷ ମା ଗଜଲକ୍ଷ୍ମୀଙ୍କ ମୃଣ୍ମୟୀ ମୂର୍ତ୍ତି ପୂଜା ପାଇଥାନ୍ତି। ଏ ବର୍ଷ ମଧ୍ୟ ଏହି ଅବସରରେ 20ରୁ ଉର୍ଦ୍ଧ୍ୱ ପ୍ରତିମୂର୍ତ୍ତି ଶିଳ୍ପୀର ଶେଷ ସ୍ପର୍ଶ ପାଇଲେଣି। ଏଥିମଧ୍ୟରୁ ମୁଖ୍ୟ ଗଜଲକ୍ଷ୍ମୀ ବଜାର, ମଙ୍ଗଳା ବଜାର, ମାଲ୍ୟବୁଢ଼ୀ ବଜାର, ଶ୍ୟାମସୁନ୍ଦର ବଜାର, କୁଆଁପାଳ ରୋଡ, କଲେଜ ରୋଡ, ପଦରାଜପୁର ବଜାର ଓ ବାଲିଚନ୍ଦ୍ରପୁର ଗାଁ, ନାନପୁର ପାଟଣାର ମୂର୍ତ୍ତିମାନ ପ୍ରସ୍ତୁତ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏହି ବଜାରମାନଙ୍କରେ ମୂର୍ତ୍ତି ବ୍ୟତୀତ ଉଜ୍ଜ୍ୱଳ ଆଲୋକ ବ୍ୟବସ୍ଥା ସହ ତୋରଣ ନିର୍ମିତ ହୋଇସାରିଛି। ଏହିସବୁ ବଜାର କମିଟି ପକ୍ଷରୁ ପରିଚାଳନା କମିଟିର ମୁଖ୍ୟ ଚୌଧୁରୀ ଧୀରେନ୍ଦ୍ର କୁମାର ପରିଡ଼ା, ପ୍ରମୋଦ କୁମାର ସାହୁ, ପ୍ରଭାସ ଦାସ, ବ୍ରଜକିଶୋର ଜେନା, ଚନ୍ଦ୍ରମଣି ସାହୁ, ବଟକୃଷ୍ଣ ଜେନା, ବିଶ୍ୱପ୍ରକାଶ ସାମଲ, ଦାମୋଦର ସେନ, କାର୍ତ୍ତିକ ସାହୁ ପ୍ରମୁଖଙ୍କୁ ନେଇ ପୂଜା ସମୟରେ ଟ୍ରାଫିକ୍ ନିୟନ୍ତ୍ରଣ ଓ ଶାନ୍ତି ଶୃଙ୍ଖଳା ରକ୍ଷା ନିମନ୍ତେ ଏକ ବୈଠକ ଇତିମଧ୍ୟରେ ମା ମାଲ୍ୟାବୁଢ଼ୀ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବାଲିଚନ୍ଦ୍ରପୁର ଥାନାର ଆରକ୍ଷୀ ନିରୀକ୍ଷକଙ୍କୁ ସମସ୍ତ କମିଟିର ନେତୃବୃନ୍ଦଙ୍କ ପକ୍ଷରୁ ପୂଜାର ଭିଡ଼କୁ ଆଖି ଆଗରେ ରଖି ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବାକୁ ଦାବି କରାଯାଇଛି। Bureau report, The News Today.